ବଡ଼ ପଣ୍ଡାର ଝିଅ ଗୋଛାଇତ ଘରର ବୋହୂ ହବ। ତୁମମାନଙ୍କର ଏତେ ସାହସ! ମୋ ସରଳ ନିରୀହ ଝିଅଟାକୁ ବୁଝେଇ ସୁଝେଇ ତମେ ମାନେ ଫସାଇ ଦେଇଛ।
ନାଇଁ ସାର୍, ଚିନୁ ଓ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହୋଇଛନ୍ତି। ବାପା ବି ଗୀତା ମାଙ୍କୁ ସବୁ କଥା ପଚାରିଲେ। ଗୀତା ମା ସବୁ କଥାରେ ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ସବୁ ବାଧ୍ୟ କରିଛ ରାଜି କରିବା?
ନାଇଁ ସାନ୍ତେ, ଆମେ ବାଧ୍ୟ କରିନୁ।
ଏ, କଣ ଅଛି ତମ ପାଖରେ? ନା ଜାତିପତି ନା ପରିଚୟ। କୁଲା ବାଉଁଶିଆ ବିକ୍ରି କରିଲେ ମୁଠାଏ ଭାତ ଖାଇବ। ତା ଛଡ଼ା ଯେତେ ଜମି ବାଡ଼ ସମ୍ପତ୍ତି ମୋ ପାଖରେ ବନ୍ଧା ରଖିଛ। ଆରେ ମୂଳ ତ ଛାଡ଼, ସାତ ଜନ୍ମ ପାଇଁ ତମେ ସୁଧ ଟଙ୍କା ବି ସୁଝି ପାରିବ। ଓ, ବୁଝିଗଲି, ବୁଝିଗଲି। ମୋ ଝିଅକୁ ଏ ଘରେ ବୋହୂ କରି ଆଣି ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଆରେ ଶୁଣ ରେ, ଆମେ କେଶବ ବଡ଼ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ଆଉ ତମର ଅଜାତିର ଦାଗଟା ପୁରା ଲିଭିଯିବ, ତମେ ଆଉ ମତେ ଟଙ୍କା ଦବାକୁ ପଡ଼ିବ।
ନାଇଁ ସାର୍, ଏତେ ବଡ଼ ସାହସ ଆମେ କଣ କରିପାରିବୁ? ମାଟି କେବେ ଆକାଶକୁ ଛୁଇଁ ପାରିବନି କି ପୋଖରୀ କେବେ ସାଗରରେ ମିଶି ପାରିବନି। ଆମେ ଅଜାତିଆ ଅଛୁଆଁ ମଣିଷ, ସେମିତି ଅଛୁଆଁ ହିଁ ରହିଯିବୁ।
ତାମାନେ?
ସାନ୍ତେ, ପ୍ରେମ କେବେ ବୁଝେନି ଜାତି, ଧର୍ମ, ବର୍ଣ୍ଣ, ଇଚ୍ଛା ମତ। ଖରସ୍ରୋତା ନଦୀ ପରି ବହି ଯାଇଥାଏ ପ୍ରେମର ସୁଅରେ ମିଶିବା ପାଇଁ। ଗୀତା ମା ଚିନୁ ଯେତେବେଳେ ପରସ୍ପରକୁ ଭଲ ପାଇ ବିବାହ କରିସାରିଛନ୍ତି, ସେତେବେଳେ ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବାଟା ଉଚିତ।
ଓ, ତାହେଲେ ତମେ ସମସ୍ତେ ଚାହୁଁଛ ମୋ ଝିଅ ଏ ଘରେ ବୋହୂ ହେଇ ମୁଣ୍ଡରେ କୁଲା ବାଉଁଶିଆ ମୁଣ୍ଡେଇ ଗାଁ ଗାଁ ବୁଲି ବିକ୍ରି କରିବ, କାନ୍ଦି ପତେଇ ପିଠା ପଣା ମାଗିବ, ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ?
ଲାଗିବନି ସାନ୍ତେ, କୁଳ ବ୍ୟବସାୟ କରିବା ହେଉଛି ଆମର ଧର୍ମ। ଶାଶୁ ଶ୍ୱଶୁରଙ୍କ ସେବା କରିବା ହେଉଛି ବୋହୂର କର୍ତ୍ତବ୍ୟ। ସ୍ୱାମୀ ଖୁସିରେ ଖୁସି ହୋଇ ଆଦେଶ ପାଳନ କରିବା ହେଉଛି ପତିବ୍ରତା।
ଆରେ ଏ କହିଦିଏ, ଆରେ ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହୋଇଯିବି? କଣ ପାଇଁ ଚୁପ୍ ହୋଇଯିବି? ଆମେ କଣ ଅଜାତି ଅଛୁଆଁ ମଣିଷ ବୋଲି ଆମର କଣ ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ?
ତମର ଇଜ୍ଜତ ଅଛି, ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛାଇତ ଘରର ବୋହୂ ହବ। ଏ କେଶବ ବଡ଼ ପଣ୍ଡାର ଇଜ୍ଜତର ବାନାଟା ଗାଁ ଦାଣ୍ଡରେ ଉଡ଼ି ଉଡ଼ି ବୁଲିବ। ଇଚ୍ଛା ହଉଛି ତମ ମାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବା ପାଇଁ। କହ ଗୀତା, ତୁ ଏ କେଶବ ବଡ଼ ପଣ୍ଡାର ଝିଅ ହୋଇ ମୋ ସାଙ୍ଗରେ ଘରରୁ ବାହାରି ଯିବ ନା ଦୀନା ଗୋଛାଇତର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ଏ ଜଟିଳ ସମସ୍ୟାରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘରୁ ବାହାରି ଯିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ସାଙ୍ଗେ ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ବଡ଼ ସ୍ୱାର୍ଥପର ତମେ! ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ମତେ ଶୁଣାଇଦେଲ।
ତମେ ଘରେ ରହିଲେ ତମ ବାପାଙ୍କ ମାନ ସମ୍ମାନ ଚାଲିଯିବ। ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ତମେ ତମ ବାପା ସାଙ୍ଗେ ଚାଲିଯାଅ।
ଆଉ ମୋ ଗର୍ଭରେ ବଢୁଥିବା ଛୁଆ?
କଣ କହିଲୁ? ତୋ ଗର୍ଭରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଦେହରେ ଦେଇ ମୁଁ ମା ହେବାକୁ ଯାଉଛି।
ନା! ଆରେ ଅଲକ୍ଷଣୀ, ଚରିତ୍ରହୀନା, ଗୋଟିଏ ଛୋଟ ଜାତିର ରକ୍ତକୁ ଗର୍ଭରେ ଧରି ତୁ ମା ହବାକୁ ଯାଉଛୁ। ଆରେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ। ଛାଡ଼ିବିନି ତତେ, ଆଜି ମାରୁ ମାରୁ ମାରିଦେବି।
ନାହିଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ସନ କରିଦିଅ।
ଚିନ୍ମୟ!
ଆରେ, କଣ କହିଲୁ? କଣ କହିଲୁ? ଗୀତା ମା ତାଙ୍କ ପେଟର ଛୁଆଟାକୁ ନଷ୍ଟ କରିଦେଲେ? ବେଇମାନ, ନିମକ ହାରାମ, ବିଶ୍ୱାସଘାତକ! ଆରେ, ଗୋଟେ ଝିଅର ଜୀବନ।
ମୋ ଝିଅର ବେକକୁ ଏମିତି ଅଠା କାଠି କରି ଦେଇଛ ଯେ ତାର ଖସି ଯିବାର ବାଟ ପାଉନି। ତମେ ମାନେ ଚକ୍ରାନ୍ତ କରି ମୋ ଝିଅକୁ ଫସେଇ ଦେଇଛ। 24 ଘଣ୍ଟା, 24 ଘଣ୍ଟା ସମୟ ଦଉଛି ଚଇତା। ଏ 24 ଘଣ୍ଟା ମଧ୍ୟରେ ତୁ ମୋର ସମସ୍ତ ଟଙ୍କା ଫେରସ୍ତ କରିବୁ, ନହେଲେ ଚୁକ୍ତି ଅନୁସାରେ ତୁ ମୋ ଜମି ଚାଷ କରିବୁ। ଚଇତା ଭାଇପ ଦୁଇ ଜଣ ମୋ ଜମି ଚାଷ କରିବ।
ଆମେ ମରିଯିବୁ।
ହେ ଗୀତା ମା, ଯାହା ତ ଭୁଲ ହବାର ଥିଲା ହେଇସାରିଛି। ତମେ ଗୋଟେ କାମ କର, ତମ ବାପାଙ୍କୁ ବୁଝି ଏ ସମସ୍ୟାର କିଛି ଗୋଟେ ସମାଧାନ କରିଦିଅ।
ମୋର ଭୁଲ ହେଇଛି ବାପା, ମୋ ଭୁଲ ପାଇଁ ସେମାନଙ୍କୁ କାହିଁକି ଦଣ୍ଡ ଦବ? ପାରୁଛ ତ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି। ଯାହା ଦଣ୍ଡ ଦେବା କଥା ଆପଣ ମତେ ଦଣ୍ଡ ଦିଅନ୍ତୁ। ମୁଁ ସବୁ ଦଣ୍ଡକୁ ମଥା ପାତି ସହି ନେବି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଋଣ ସୁଝି ସୁଝି ମରିବି। ମତେ କେବଳ ଏତିକି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ଏଇ ସବୁ ସମସ୍ୟାର ସମାଧାନ ହେଇଯିବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ଶୁଣ, ଘଟଣାଟା ଯେତେବେଳେ ଘଟିଯାଇଛି ଆଉ ତ ଫେରି ଆସିବନି। ତେଣୁ ଏଇ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବରେ ଗ୍ରହଣ କରୁଛି,
ଆପଣ
କିନ୍ତୁ ଗୋଟେ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତ ମୁଁ ମାନିବାକୁ ରାଜି। କୁହନ୍ତୁ ସାନ୍ତେ, କୁହନ୍ତୁ।
ଚିନ୍ମୟ ମୋର ଜ୍ୱାଇଁ ହବ ସତ, କିନ୍ତୁ ସେ କାଲି ପୁରୀ ଯାଇ ଜାତି ପରିବର୍ତ୍ତନ କରିବ, ମୋ ଘରେ ବ୍ରାହ୍ମଣ ହେଇ ରହିବ, ଗୋଛାୟତରୁ ରଥ ଶର୍ମା ହବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବନି। ଚିନ୍ମୟ ତମମାନଙ୍କ ପାଇଁ ସୁତି ହେଇ ପଡ଼ିବ।
ଅସମ୍ଭବ। ମାଟି ଆକାଶ ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ନିଜ ନିଜ ଗତିପଥ ବଦଳି ଦେଇପାରନ୍ତି, ହେଲେ ମୁଁ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଗୀତା ଗୋଛାୟତର ପୁଅ, ସରିତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ। ମୋ ବାପା ଭାଇ ମୋ ପାଇଁ ମହାନ। ଆଉ ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ବାह ଚିନ୍ମୟ ବାह! ଏତେ ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ବି ତମେ ଫେଙ୍କିଦେଲ। But why? ଆଜିଠାରୁ ତମେ ଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତିର ପ୍ରମାଣ ହବ। ଆଉ ଏ ମାଟି ମାଟି କୁଡ଼ିଆକୁ ଛାଡ଼ି ତମେ ଏସି ରୁମରେ ଅଏସ କରିବ, ଅଏସ।
ଯା ପଦ୍ମ ତୋଳିବା ଲୋଭରେ ପୋଖରୀରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଏ ଚାଳ ଛପର ଘର, ନଡ଼ିଆ ଚାଞ୍ଚରେ ଯୋଉ ନିଦ ଅଛି, ଏ ଝାଟି ମାଟି କୁଡ଼ିଆ, ମୋ ନୂଆ ବୋଉର ହାତ ଭରସାରେ ଯୋଉ ଭଲ ପାଇବା ଅଛି, ତମର ସେ ମୋ ବାପାଙ୍କର ଆକଟରେ ଯୋଉ ଭଲ ପାଇବା ଅଛି, ମୋ ଭାଇର ହାତ ସ୍ପର୍ଶରେ ଯୋଉ ଖୁସି ଅଛି, ତମର ସେ ସାତ ମହଲା ପ୍ରସାଦ କଥା ତ ଛାଡ଼, ସରକାର ଖୋଜିଲେ ବି ସେ ଆନନ୍ଦ ମିଳିବନି। ଆଉ ଶୁଣ,
ଥାଅ, ଆଉ କିଛି ଶୁଣାଇବା ଦରକାର ନାହିଁ। ତମେ ମତେ ବିଚାର କରିଛ, ମୁଁ ତମକୁ ଦୁଷ୍କର୍ମ କେସ୍ ଦେବି।
ତା ବି ତମ ସହିତ ଯିବାର ମୋ ପ୍ରଶ୍ନ ଉଠୁନି।
ତୁ ଯିବୁ।
କେବେ କେବେ ବି ସମ୍ଭବ ନୁହଁ।
ଅଲବତ ଯିବ ତୁ।
ମରିଗଲେ ବି ଯିବିନି।
ଆରେ ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ସଇତା, ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ତୁ ତୋ ଭାଇର ମଙ୍ଗଳ ଚାହୁଁ, ତାହେଲେ ଚିନ୍ମୟ ସହିତ ତୁ ସବୁ ସମ୍ପର୍କ କାଟିଦବୁ। ଆସନ୍ତାକାଲି ମୁଁ ଚିନ୍ମୟକୁ ପୁରୀ ନେଇକି ଯିବି, ଆଉ ମୁକ୍ତି ମଣ୍ଡପରେ ତାର ଜାତି ପରିବର୍ତ୍ତନ ହବ।